ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମାଣ୍ଟ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବୁଟ ଡାଲି, ଅମୃତଭଣ୍ଡା ଓ ଆଳୁର ଗୋଟେ ବଢ଼ିଆ ଟେଷ୍ଟି ତରକାରୀର ରେସିପି ସେୟାର କରିବା ପାଇଁ ଯାଉଛି। ଏହି ରେସିପିଟା ଟେଷ୍ଟରେ ପୁରା ଯେକୌଣସି ଭୋଜିର ତରକାରୀର ଟେଷ୍ଟ ଭଳି ଲାଗିଥାଏ। ଆଉ ଏଇଟାକୁ ଆପଣ ଭାତ, ରୁଟି କିମ୍ବା ଚକୁଳି ପିଠା ସାଙ୍ଗରେ ଖାଇପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବୁଟ ଡାଲି ତରକାରୀ ବନେଇବା ପାଇଁ ମୁଁ ଏଇଠି ପ୍ରଥମେ 200 ଗ୍ରାମ ବୁଟ ଡାଲିକୁ 4ରୁ 5 ଘଣ୍ଟା ଭିଜେଇକି ରଖିଥିଲି। ଏବେ ମୁଁ ଏଥିରେ ଦେଇଦେଇଛି ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର ଆଉ 2ଟା ତେଜପତ୍ର। ଏସବୁକୁ ଆମେ ଏବେ ଗୋଟେ ପ୍ରେସର କୁକରରେ ଦେଇକି ସିଝେଇ ନେବା। ଏଇଠି ଦେଖନ୍ତୁ, ବୁଟ ଡାଲିକୁ ମୁଁ ସିଝେଇ ନେଇଛି। ତ ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇକି ମୁଁ ଆକୁ ସିଝେଇ ନେଇଛି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ପୁରା ସିଝି ଯାଇଛି। ଏବେ ମୁଁ ଏଇଠି ବୁଟ ଡାଲିରେ ପକାଇବା ପାଇଁ ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡାକୁ ଏମିତି ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ଆଉ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ଟିକେ ଏମିତି ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ତ ଏବେ ଆମେ ଏସବୁକୁ ଫ୍ରାଏ କରିନେବା। ତ ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇକି ସେଥିରେ କିଛି ତେଲ ଗରମ କରି ନେଇଛି। ଏବେ କାଟିକି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଆକୁ ଭାଜି ନେବା। ଆପଣ ଚାହିଁଲେ ଅମୃତଭଣ୍ଡା ଆଉ ଆଳୁକୁ ଆମେ ଯେଉଁ ବୁଟ ଡାଲି ସିଝେଇଥିଲୁ ସେଥିରେ ସିଝେଇକି ବି ୟୁଜ୍ କରିପାରିବେ, କିନ୍ତୁ ଏସବୁକୁ ଏମିତି ଭାଜି ନେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ସେଥିପାଇଁ ମୁଁ ଆକୁ ଏଇଠି ତେଲରେ ଏମିତି ଭାଜି ନେଉଛି। ତ ଏସବୁକୁ ଭାଜିବାକୁ ପାଖାପାଖି 4ରୁ 5 ମିନିଟ୍ ଟାଇମ୍ ଲାଗିବ। ଆଉ ହାଇ ଫ୍ଲେମ୍ରେ ନ ଭାଜିକି ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଭାଜନ୍ତୁ। ଏଇଠି ଦେଖନ୍ତୁ, ଆମର ଆଳୁ ଆଉ ଅମୃତଭଣ୍ଡା ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ତ ଆର କଲର୍ରୁ ଆପଣ ଜାଣିପାରୁଥିବେ, ଉପରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଲେୟାର୍ ଆସିଗଲେ ଜାଣିବେ ଯେ ଏଇଟା ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ଆଉ ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କଢ଼େଇରେ ଯେଉଁ ବଳକା ତେଲ ଥିଲା ସେଥିରେ ମୁଁ ଆଉ ଗୋଟେ ଚାମଚ ପାଖାପାଖି ତେଲ ଦେଇଛି। ଏବେ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା, ଗୋଟେ ଗୁଜୁରାତିକୁ ଏମିତି ଛେଚିକି ଦେଇଦେଇଛି, କିଛି ଡାଲଚିନି ଖଣ୍ଡ ଆଉ ଅଳ୍ପ ଟିକିଏ ଜିରା ଦେଇକି ଏସବୁକୁ ଟିକେ ଭାଜି ନେବି। ତ ଏସବୁ ଟିକେ ଭାଜି ହେଇଗଲା ପରେ ଏବେ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନା ଚୁନା କରି କାଟିକି ଏଥିରେ ଦେଇଦେଇଛି। ଆଉ ପିଆଜକୁ ବି ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏହି ତରକାରୀ ଆମର ଟିକେ ଅଧିକା ଗ୍ରେଭି ବାଲା ବନିବ, ତ ସେଥିପାଇଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖନ୍ତୁ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଭାଜି ନିଅନ୍ତୁ। ତ ପିଆଜ ଏଇଠି ଆମର ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ପିଆଜରେ। ତ ଏବେ ମୁଁ ଏଥିରେ 2 ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଦେଉଛି। ଏବେ ଏଇ ଅଦା ଆଉ ରସୁଣର କଞ୍ଚାଳିଆ ସ୍ମେଲ୍ ଚାଲିଯିବା ପାଇଁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ଏସବୁକୁ ପୁରା ବଢ଼ିଆ ସେ ଏମିତି ଭାଜି ନେବା। ଏଇଠି ଦେଖନ୍ତୁ, 1.5 ମିନିଟ୍ ପରେ ଏ ଅଦା ରସୁଣର କଞ୍ଚାଳିଆ ସ୍ମେଲ୍ ଚାଲିଗଲାଣି। ତ ଏବେ ମୁଁ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଚୁନା ଚୁନା କରି କାଟିକି ଦେଇଦେଇଛି। ଆଉ ଟମାଟୋ ସଫ୍ଟ ହେବା ପାଇଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଅଧା ଚାମଚ ଆଉ ଅଳ୍ପ ଟିକିଏ ପାଣି ଦେଇକି ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ମନେ ରଖନ୍ତୁ, ଲୁଣ ଆଉ ହଳଦୀ ପାଉଡ଼ରକୁ ଆମେ ଯେତେବେଳେ ବୁଟ ଡାଲି ସିଝେଇଥିଲୁ ସେତେବେଳେ ବି ପକାଇଥିଲୁ। ତ ଏଇଠି ଆପଣମାନେ କେବଳ ଏଇ ମସଲା ଆଉ ଆଳୁ ଆଉ ଅମୃତଭଣ୍ଡା ପାଇଁ ଯେତିକି ଲୁଣ ଆଉ ହଳଦୀ ଆବଶ୍ୟକ ସେତିକି ହିଁ ଦିଅନ୍ତୁ। ଏବେ ଏଇ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଆଉ ଏଇଠି ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି। ତ ଏବେ ମୁଁ ଏଥିରେ 2 ବଡ଼ ଚାମଚ କାଶ୍ମୀର ଲଙ୍କା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 2 ଚାମଚ ଚିକେନ୍ ପାଉଡ଼ର ଆଉ ଅଧା ଚାମଚ ପାଖାପାଖି ଗରମ ମସଲା ଦେଇଦେଇଛି। ଆଉ ଅଳ୍ପ ଟିକିଏ ପାଣି ଦେଇକି ଆଉ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଏ ମସଲାକୁ ଆମେ ଭଲସେ କଷି ନେବା। ଏଇଠି ଦେଖନ୍ତୁ, ଏଇ ମସଲା ଆମର ଆଉ କଢ଼େଇରେ ଜମା ବି ଲାଗିଯାଉନି। ତ ଏଇ ମସଲାଟି ଆମର ଏବେ ଭଲସେ କଷି ହେଇଗଲାଣି। ତ ଭାଜିକି ରଖିଥିବା ଅମୃତଭଣ୍ଡା ଆଉ ଆଳୁ ଏଥିରେ ଦେଇକି ଅଳ୍ପ ଟିକିଏ ପାଣି ଦେଇକି ଆକୁ ଭଲସେ କଷି ନେବା। ଆକୁ ଏମିତି ଭଲସେ କଷି ନେବା ଦ୍ୱାରା ଅମୃତଭଣ୍ଡା ଆଉ ଆଳୁର ଭିତରେ ଯାକେ ପୁରା ମସଲା ଚାଲିଯିବ ଆଉ ତରକାରୀଟା ଆମର ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭଲସେ କଷି ନିଅନ୍ତୁ।
ଏଇଠି ଦେଖନ୍ତୁ, ଆମର ଅମୃତଭଣ୍ଡା ଆଉ ଆଳୁ ଭଲସେ କଷି ହେଇଗଲାଣି। ତ ଏବେ ସିଝେଇକି ରଖିଥିବା ବୁଟ ଡାଲିକୁ ଏଥିରେ ଆମେ ଦେଇଦେବା ଆଉ ଆକୁ ବି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ମିକ୍ସ କରି ଚାଲିବା। ଏସବୁକୁ ଏମିତି ଭଲସେ କଷିବା ଦ୍ୱାରା ତରକାରୀର ଟେଷ୍ଟଟା ସବୁବେଳେ ଭଲ ଆସିଥାଏ। ତ ଡାଇରେକ୍ଟ ବୁଟ ଡାଲି ପକାଇକି ପାଣି ଦେଇଦେବା ଅପେକ୍ଷା ଆକୁ ଭଲସେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯାହାଫଳରେ କି ତରକାରୀର ଟେଷ୍ଟଟା ଆହୁରି ଅଧିକା ଏନହାନ୍ସ ହେଇଯିବ। ତ 2 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଏମିତି ଭଲ ଭାବରେ କଷି ସାରିବା ପରେ ଆମେ ଏଥିରେ ପାଣି ଦେଇଦେବା। ତ ଏଇ ତରକାରୀରେ ଗ୍ରେଭି ଅଧିକା ରହିଲେ ଭଲ ଲାଗେନି, ଏଥିରେ ମିଡ଼ିୟମ୍ ଗ୍ରେଭି ରହିଲେ ହିଁ ଏଇଟା ଖାଇବାକୁ ଭଲ ଲାଗିବ। ନା ଅଧିକା ଶୁଖିଲା ହେଲେ ଏଇଟା ଭଲ ଲାଗିବ, ନା ଅଧିକା ପାଣିଆ ହେଇଗଲେ ଏଇଟା ଭଲ ଲାଗିବ। ତ ମିଡ଼ିୟମ୍ ଗ୍ରେଭି ରଖିବା ପାଇଁ ଏଇଠି ମୁଁ 1.5 ଗ୍ଲାସ୍ ଗରମ ପାଣି ଏଥିରେ ଦେଇଛି। ତ ଆପଣ ଚାହିଁଲେ ଥଣ୍ଡା ପାଣିର ବି ୟୁଜ୍ କରିପାରିବେ, କିନ୍ତୁ ଗରମ ପାଣିରେ ଏଇଟା ଟିକେ ଜଲ୍ଦି କୁକ୍ ହେଇଯାଇଥାଏ ଆଉ ଟେଷ୍ଟଟା ବି ଆର ଟିକେ ଭଲ ଆସିଥାଏ। ତ ସେଥିପାଇଁ 1.5 ଗ୍ଲାସ୍ ଗରମ ପାଣି ଦେଇକି ମୁଁ ଆକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, 7-8 ମିନିଟ୍ ପରେ ଆମର ଏଇ ବୁଟ ଡାଲି, ଅମୃତଭଣ୍ଡା ଆଉ ଆଳୁର ତରକାରୀ ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ଉପରେ ମୁଁ ଏଇଠି କିଛି ଧନିଆ ପତ୍ରକୁ କାଟିକି ଦେଇଦେଉଛି ଆଉ ଏସବୁକୁ ଏମିତି ଗୋଟେ ଥର ପାଇଁ ଭଲସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆମର ବୁଟ ଡାଲି ଆଉ ଅମୃତଭଣ୍ଡା ଆଳୁର ତରକାରୀ ଖାଇବା ପାଇଁ ପୁରା ରେଡ଼ି। ତ ଏମିତିକା ମିଡ଼ିୟମ୍ ଗ୍ରେଭି ରଖିଲେ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ଏଇଟା ଟେଷ୍ଟରେ ପୁରା ଭୋଜିର ଯେକୌଣସି ସାଧା ତରକାରୀ ଭଳି ଟେଷ୍ଟ ଆସିଥାଏ। ତ ଆପଣ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ଏହି ତରକାରୀକୁ ଭାତ, ରୁଟି କିମ୍ବା ଚକୁଳି ପିଠା ସହିତ କିମ୍ବା ପୁରୀ ସହିତ ବି ଆରାମସେ ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇ ତରକାରୀକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ଥଣ୍ଡା ହେବା ପରେ ଏହାର କଲର୍ରୁ ଦେଖିକି ଆପଣ ଜାଣିପାରୁଥିବେ ଯେ ଏଇଟା କେତେ ଟେମ୍ପଟିଂ ଦେଖାହେଉଛି ଆଉ ଏଇଟା କେତେ ଟେଷ୍ଟି ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ଥରେ ଘରେ ଟ୍ରାଏ କରନ୍ତୁ। ଘରେ ମିଳୁଥିବା ମିନିମମ୍ ମସଲାରେ ଆପଣ ବହୁତ ସହଜରେ ୟାକୁ ବନେଇ ପାରିବେ। ତ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।